ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଅ, ନିଜ ସିଟ୍କୁ ଯାଅ, ନିଜ ସିଟ୍କୁ ଯାଅ। ନିଜ ସିଟ୍କୁ ଯାଅ, ସିଟ୍କୁ ଯାଅ। ସିଟ୍କୁ ଯାଅ।
ରିକ୍ୱେଷ୍ଟ ସବୁଆଡ଼ୁ କରିଥିବା, ସବୁଆଡ଼କୁ ରିକ୍ୱେଷ୍ଟ କରିଦେବା ବସିବା ପାଇଁ, ବସିବା ପାଇଁ ରିକ୍ୱେଷ୍ଟ କରିଦେବା।
କାହାକୁ?
ସମସ୍ତେ, ବିଜେଡି କି ମଧ୍ୟ, ବିଜେଡି।
ବସ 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 ବସ, ବସିଯାଅ, ସିଟ୍କୁ ଯାଅ, ସିଟ୍କୁ ଯାଅ। ଆପଣ ବସିଯାଆନ୍ତୁ। ବିଜେଡି ଦଳ ସେମାନେ ବସିଯାଆନ୍ତୁ, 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 ବସିଯାଆନ୍ତୁ। ଇଏ ବହୁ।
33 ହେଇଯାଉ, ବନ୍ଦ କରିଦେବା। 33 ହେଇଯାଉ, 4ଟା ଯାଏ ବନ୍ଦ କରିବା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ବିଧାନସଭାରେ ଆଜି ବି ଅଚଳାବସ୍ଥା ଲାଗି ରହିଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସମାନ ଦାବି ଦୋହରାଇଛନ୍ତି, ଯାହାକୁ ନେଇ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ ରହିଛି। ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ। ପଞ୍ଚମ ଦିନରେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏଭଳି ସ୍ଥିତିରେ ବାଚସ୍ପତି କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହକୁ କିଭଳି ସ୍ୱାଭାବିକ ଭାବେ ଚାଲୁ କରାଯିବ ସେ ନେଇ କୌଣସି କାହାରି ଉଦ୍ୟମ ନଥିବା ଦେଖିବାକୁ ମିଳୁନାହିଁ। ଆଶା କରାଯାଉଥିଲା ଆଜି ପଞ୍ଚମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୃହରେ ଆଲୋଚନା ହେବ, କିନ୍ତୁ ସମାନ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଦିନମାନଙ୍କ ପରି ଆଜି ବି ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଥିଲା। ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ସମାନ ପ୍ରସଙ୍ଗ ରହିଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଅଡ଼ି ବସିଛନ୍ତି ନିଜ ଜିଦ୍ରେ ଏବଂ ଏହାକୁ ନେଇ ଗୃହ ହୁଲୁସ୍ତୁଲ ରହିଛି। ବିଧାନସଭା ଆରମ୍ଭରୁ ବିରୋଧୀଙ୍କର ହୋହାଲା ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ବିଧାନସଭା ଶୀତ ଅଧିବେଶନ ପଞ୍ଚମ ଦିନ ରହିଛି। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ନାରାବାଜି ଜାରି ରହିଛି। ବାଚସ୍ପତିଙ୍କ ପୋଡିୟମ ଚେୟାରକୁ ଘେରିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକମାନେ ବା କଂଗ୍ରେସ ସଦସ୍ୟମାନେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି ଗୃହରେ। ଜୟ ରାଜଗୁରୁଙ୍କ ମୁଖା ପିନ୍ଧି ସେପଟେ ବିଜେଡି ମଧ୍ୟ ଧାରଣା ଦେଇଛି। ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ମିଳିବା ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧ କରାଯାଉଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ଯାଏ ବାଚସ୍ପତି ମୁଲତବୀ ରଖିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ ଗୃହରେ। ଆଜିକୁ ପଞ୍ଚମ ଦିନ ହେଇଯିବ, ଗୃହ ସ୍ୱାଭାବିକ ଭାବେ ବା ଠିକ୍ ଭାବେ ଚାଲିପାରୁନାହିଁ। ମାତ୍ର ଯଦି ଦେଖିବା, ପୂର୍ବ ଦିନଗୁଡ଼ିକରେ 4 ଦିନରେ 52 ମିନିଟ୍ ଗୃହ କାର୍ଯ୍ୟ ଚାଲିଛି। ଯେତେବେଳେ କୁହାଯାଉଛି ମାଳ ମାଳ ପ୍ରସଙ୍ଗ ରହିଛି, ସରକାର କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ବିରୋଧୀ ବି କହୁଛନ୍ତି ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ କେହି କାହା ଜିଦିରୁ ହଟୁନାହାନ୍ତି। ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ, ଶାସକ ଦଳ ମଧ୍ୟ ଆଲୋଚନା ପାଇଁ ବା ଏହାର ସମାଧାନ ବାଟ କେମିତି ବାହାରିବ ସେ ନେଇ କୌଣସି ଉଦ୍ୟମ କରୁନଥିବା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବାଚସ୍ପତିଙ୍କର। ଗୃହକୁ କିଭଳି ସ୍ୱାଭାବିକ ଭାବେ ଚାଲୁ କରାଯିବ, ଏହା ବାଚସ୍ପତିଙ୍କ ଦାୟିତ୍ୱ। କାହିଁକି ସର୍ବଦଳୀୟ ବୈଠକ ଡକାଯାଉ ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ପଞ୍ଚମ ଦିନ ରହିଛି। ଆଶା କରାଯାଉଥିଲା, ଆପଣ ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲେ, ଆଜି ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ। ଅନେକ ଯେହେତୁ ବଡ଼ ବଡ଼ ପ୍ରସଙ୍ଗ ରହିଛି ଆଲୋଚନା କରିବାକୁ, ତେଣୁ ହୁଏତ ସମସ୍ତେ ସହଯୋଗ କରିବେ ଏବଂ ଆଲୋଚନା ହେବ। କିନ୍ତୁ ସମାନ ପ୍ରସଙ୍ଗ ବା ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହାଲା ହଟ୍ଟଗୋଳ।
ରିମା, ଦେଖନ୍ତୁ, ପ୍ରଥମ ଦିନରେ ପୁଣି ସେଇ ମମିତା ତାତି ଆଉ କେନ୍ଦ୍ର ଅବହେଳାର ତାତି। ଶାସକ ବିରୋଧୀ ଗୃହରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଆଜି କଂଗ୍ରେସ ଟିକେ ଆଉ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ବାଚସ୍ପତିଙ୍କ ପୋଡିୟମ ଯେଉଁ ଚେୟାର ଥିଲା ତାହାକୁ ଘେରିଛନ୍ତି କଂଗ୍ରେସର ତମାମ ବିଧାୟକ। ତାରା ପ୍ରସାଦ ବାହିନୀଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ଏବଂ ଭାରତୀୟ ଜନତା ପାର୍ଟି ତଳେ ପ୍ରତିବାଦ କରିଥିଲା ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ଗୃହ ବାହାରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ତାଙ୍କର ପ୍ରତିବାଦରେ ଇଏ ହେଉଛି ଗୃହ ବାହାରେ ପ୍ରତିବାଦ କରୁଛନ୍ତି। 2000 ନିର୍ବାଚନରେ ବିଜେଡ଼ିର ନାରା ଥିଲା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆୟୋଗ କିଏ। ମାତ୍ର ଏମିତି ବେଳେ କାହିଁକି ପାଟିରେ ତୁଣ୍ଡି, ଯେଉଁ କଥା ବ୍ୟାନରରେ ଲେଖିଛନ୍ତି ବିରୋଧୀର ତମାମ ବିଧାୟକ, ଏମାନେ ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ଭିତରେ ହିଁ ଏମାନେ ସିଧାସଳଖ ଲୋୟର ପିଏମଜି ଯିବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି ଯଦି ପ୍ରଶ୍ନକାଳ ଦେଖିବେ, ପ୍ରଶ୍ନକାଳରେ ଅର୍ଥ ବିଭାଗ, ଆଇନ ଶୃଙ୍ଖଳା, ଗୁରୁତ୍ୱପୂର୍ଣ୍ଣ ବିଭାଗ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ଥିଲା, କିନ୍ତୁ ଆଲୋଚନା ହୋଇପାରିଲା ନାହିଁ ଏବଂ ଗୃହରେ ଗୋଟେ ଅଚଳାବସ୍ଥା ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ମୁକେଶ ବାବୁ, ଇଏ ପ୍ରକୃତରେ ଗୃହରେ କ'ଣ ଚାଲିଛି? ଶାସକ ବିରୋଧୀ ମୁହାଁମୁହିଁ, ଗୃହ ଚାଲିପାରୁନି, ଗୋଟେ ହାଉସରେ ଗୋଟେ ଡ୍ରାମା ଚାଲିଛି।
ଆପଣ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଇସ୍ୟୁ ପାଇଁ ଆଜି ଶାସକ ଦଳ ଟ୍ରେଜେରୀ ବେଞ୍ଚ ହିଁ ନାହିଁ। ସେମାନେ ଜିଦ୍ରେ ଅଟଳ, ଆ ଉପରେ ଆଲୋଚନା କରିବାକୁ ଦେଉନାହାନ୍ତି। ଆ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଏ ମଧ୍ୟ ନିରୁତ୍ସାହଜନକ। ସେ ରେକର୍ଡେଡ ଭର୍ସନ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ତ ଏଭଳିଆ ଇସ୍ୟୁରେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରୋଟେଷ୍ଟ କରିବୁ।
ଓକେ, ମୋହନ ମାଝୀ, ପ୍ରକୃତରେ ଆପଣ ଯେଉଁ ପ୍ରତିବାଦ କରୁଥିଲେ, ଧାରାବାହିକ ଭାବେ ପ୍ରତିବାଦ କରୁଛନ୍ତି, କିନ୍ତୁ କିଛି ପ୍ରଭାବ ପଡୁନି ସରକାରଙ୍କ ଉପରେ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ସରକାର ଉପରେ ଆମେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଉପରେ ଯେଉଁ ଆମେ ଅଭିନବ ପ୍ରୟାସରେ ଆମର ପ୍ରତିବାଦ ଏବଂ ଦାବି ରଖିଛୁ, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଏଇଥିପାଇଁ ପ୍ରଭାବ ପଡ଼ୁଛି ଯେ ରାଜ୍ୟ ସରକାର ଏବଂ ବାଚସ୍ପତି ନିଜେ ସେମାନେ ଏ ଆମ କଥାକୁ କାଉଣ୍ଟର କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆଜି ଗୋଟେ ପ୍ଲାଇ କାର୍ଡ଼ ଧରିକିରି ଇଏ କରୁଥିଲେ। ଯଦି ପ୍ରଭାବ ନ ପଡ଼ୁଥିଲେ ସେ କରୁଥାନ୍ତେ କାହିଁକି? ସେ ତ ଆସେମ୍ବଲିକୁ ଆସନ୍ତୁ ବୋଲି କହିଥାନ୍ତେ। ସର୍ବଦଳୀୟ ବୈଠକ ଡାକିବା କଥା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ କି? ଏ ବାବଦରେ ଆଲୋଚନା କଲେ କି?
ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଏବେ ଯୋଉ ଗୃହ ବାହାରକୁ ଆସିଲେ?
ନାଇଁ, ଗୋଟିଏ କଥା ମୁଁ କହୁଛି ଯେ ଯେତେବେଳେ ଗୃହ ଅଚଳ ହୁଏ ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। ଦୁର୍ଭାଗ୍ୟର କଥା, ବାଚସ୍ପତି ଏଠି ପକ୍ଷପାତିତା କରୁଛନ୍ତି, ନିଜେ ସର୍ବଦଳୀୟ ଡାକୁନାହାନ୍ତି। ଏବଂ ଦ୍ୱିତୀୟରେ ଆଜି ଯେଉଁ ଆମର ସେଥିପାଇଁ ଆମେ ଯେଉଁ ପ୍ରତିଦିନ ଯେଉଁ ଆମର ଏଇ ଯେଉଁ ଦାବିକୁ ଜୋରଦାର କରୁଛୁ, ପ୍ରତିବାଦକୁ ଜୋରଦାର କରୁଛୁ, ଆଜି ଆମେ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତୀବ୍ର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ କେମିତି ଆସିବେ ସେଥିପାଇଁ ଆମେ ତାଙ୍କୁ ଏବେ ଡାକିବା ପାଇଁ ଯିବୁ। ତାଙ୍କୁ ଆମେ ଚିଠି ଲେଖିବୁ ଏବଂ ଚିଠି ଲେଖିକିରି ବର୍ତ୍ତମାନ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଏଥିପାଇଁ ଆମେ ଏବେ ବର୍ତ୍ତମାନ ଆମେ ଆମର ଯେଉଁ ପୋଷ୍ଟ ଅଫିସକୁ ଆମେ ଯିବୁ, ପୋଷ୍ଟ ଅଫିସରେ ଯାଇକରି ଆମେ ସେଠି ଦାବି ଚିଠି ଲେଖିବୁ ଏବଂ ତାଙ୍କୁ ବିଧାନସଭା ଆସିକରି ଭାଗ ନେବା ପାଇଁ କହିବୁ ଏବଂ ମଜବୁରି କରିବୁ।